କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକର ମହାଲିଙ୍ଗ ଗ୍ରାମର ନିର୍ମାଣ ହୋଇଛି ଓଡ଼ିଶାର ସର୍ବବୃହତ ଶିବଲିଙ୍ଗ। ଦୀର୍ଘ 2.5 ମାସ ଧରି ଏହାର ନିର୍ମାଣ ଚାଲିଥିବା ବେଳେ ଗତକାଲି ରାତିରେ ଶିବଲିଙ୍ଗ ପ୍ରତିଷ୍ଠା ହୋଇଯାଇଛି। ମହାଲିଙ୍ଗ ଗ୍ରାମର ନାମ ଅନୁସାରେ ନିର୍ମାଣ ହୋଇଛି ଏହି ଶିବଲିଙ୍ଗ। ଏ ବଡ଼ ଶିବଲିଙ୍ଗ 55 ଫୁଟ ହୋଇଥିବା ବେଳେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଇକି ଯେ ଏ ବଡ଼ ଶିବଲିଙ୍ଗ ମାତ୍ର 2.5 ମାସରେ ନିର୍ମାଣ କାର୍ଯ୍ୟ ସରିଛି। ଜୁନାଗଡ଼ର ବିଧାୟକ ତଥା ଗୃହମନ୍ତ୍ରୀ, ଶିଳ୍ପ ଓ ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗ୍ରାମବାସୀଙ୍କୁ ଗ୍ରାମର ନାମ ଅନୁସାରେ ଗ୍ରାମର ପ୍ରବେଶ ପଥରେ ଶିବଲିଙ୍ଗ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଥିବା ବେଳେ ଗ୍ରାମବାସୀମାନେ ନିଜସ୍ୱ ଉଦ୍ୟମରେ ନିର୍ମାଣ କରିଛନ୍ତି ଏହି ବଡ଼ ଶିବଲିଙ୍ଗ। ବର୍ତ୍ତମାନ ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଛି। ଉକ୍ତ ଶିବଲିଙ୍ଗ ପ୍ରତିଷ୍ଠା ହେବା ପରେ ମହାଲିଙ୍ଗ ଅଞ୍ଚଳରେ ସୃଷ୍ଟି ହୋଇଛି ଏକ ଭକ୍ତିମୟ ପରିବେଶ। ଏ ପ୍ରତିଷ୍ଠା ଉତ୍ସବରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଏହାକୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଥିଲେ।
ଗୋଲାମୁଣ୍ଡା ବ୍ଲକ ସ୍ତରୀୟ ମହାଲିଙ୍ଗ ଗାଁ ଗୋଟେ ଛୋଟିଆ ଗାଁ। ଆମର ଗାଁର ଯେନ୍ ପବ୍ଲିକ ମାନେ ଅଛନ୍, ଆମର ମହାଜନ ଅଛନ୍ ଗୋବିନ୍ଦ ସାହୁ, MLO ଆଜ୍ଞାଙ୍କର ନେତୃତ୍ୱରେ ଯାହା ଯେନ୍ ଆମକୁ ଦାନ କରିଛନ୍, ଆମେ ତାଙ୍କେ କହି କରି ବଡ଼ା ଖୁସିର କଥା ଯେ ଆମକେ କିଛି ଗୋଟେ ପରିଶ୍ରମ କରୁଁ। ତାପରେ ମିଶିକରି ଚାନ୍ଦା ଫାନ୍ଦା କରି, ଚାନ୍ଦା ନେଇ ଦେଲା ଲୋକମାନେ ଆସିକରି ବି ଇଟା ମାଟି ଗିଲାପ ଝାଡ଼ୁ ପୋଛା ସବୁ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମର ଗାଁ ଲୋକ ଏତେ ଗହ ଗହ ହେଉଛୁ ଶ୍ରୀ ମିଶ୍ର ଆଜ୍ଞାଙ୍କର ଦ୍ୱାରା ଯେନ୍ କାମଟା ହେଇଛି। ଆଗାମୀ ଦିନକେ ଆମେ ମିଶ୍ର ଆଜ୍ଞାକେ ଆର୍ ଥରେ ବି ନିକେ ଭୋଟରେ ଜିତ।
କଳାହାଣ୍ଡି ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।